Hello, hello, welcome, welcome, welcome to my mini vlog. ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ଆପଣଙ୍କ ସହିତ ପ୍ରଥମରେ ଗୋଟେ କମ୍ପ୍ଲେନ୍, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଆଜି ଆମର ଫ୍ରେଶ୍ ମିନି ବ୍ଲଗ୍ରେ ଆପଣଙ୍କୁ ଗୋଟେ ଦମଦାର ଭିଡ଼ିଓ ଆଣିଛି। ସେ ଭିଡ଼ିଓଟି ତ ଆମ ଓଡ଼ିଆ ଯିଏ ଯିଏ ହେଇଥିବ, ତାଙ୍କମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ମୋତେ କହିବେ ଏ ଗଛଟି କ'ଣ? ଆପଣଙ୍କୁ ବେଶୀ ସମୟ ସସ୍ପେନ୍ସରେ ନ ରଖି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଏ ଗଛ କେଉଁଟା। ଏ ଗଛ ହେଉଛି କଲମ ଶାଗ। ଶାଗ ଖାଇ ହୁଅ ବାଘ। ଶାଗ ଖାଇକି ବାଘ ହେଲାଣି? ଶାଗ ଖାଇଲେ କ'ଣ ଭିଟାମିନ୍ସ ମିଳିବ, ଆଇସ୍ ଆଖି ଯାକ ଆଖ, ଯିଏ ମୋ ଭଳିଆ କାଣି ହେଇଥିବ ତାକୁ ଭଲସେ ଦେଖାଯିବ। ଛାଡ଼, ଭାବୁଥିବ ଦିଦି କାହିଁକି ନିଜକୁ ନିଜେ ଏତେ ଭିଡ଼ିଓରେ ଇନସଲ୍ଟ କରୁଛନ୍ତି। କ'ଣ କରିବି ସାଙ୍ଗମାନେ, ଯେହେତୁ କାଣିଟା ନା, ସେଇଥିପାଇଁ ନିଜକୁ ନ କହିଲେ ଆପଣମାନେ କହିବେ ନିଜକୁ ନିଜେ ଭାବୁଛି ବେଶୀ ସ୍ମାର୍ଟ। ଆଉ ଛାଡ଼, ମୁଁ ଏ ଶାଗକୁ ତାର ବଂଶକୁ ନିପାତ କରିବାକୁ ଚାହୁଁଥିଲି। ନାଇଁ, ବଂଶ ନିପାତ କରିବାକୁ ଚାହୁଁନଥିଲି। ତାକୁ କାଟି କୁଟି ଝୁଟି ଝାଟି ଦେଉଥିଲି। ଆଉ ଯେହେତୁ ଆଜି ଥିଲା ଶୁକ୍ରବାର, ଆର ବଧ କରିବା ମୋର ଥିଲା ଟାର୍ଗେଟ୍। ତ ଶାଗ ଗୋଟେ କ୍ରେନ୍ରେ ବଧ କରିସାରି ଚାଲି ଆସିଲି ଆଉ ଗୋଟେ ଟିକେଟ୍। ଆଉ ମୁଁ ଆପଣ ଯଦି ଚାହୁଁଛନ୍ତି ମୋ ଶାଗକୁ ମୁଁ କେମିତି ବଢ଼େଇଲି, ଆପଣଙ୍କୁ ନିଶ୍ଚିତ କହିବି। ଆଉ ଏ ଶାଗ ବଢ଼େଇବାରେ ମୁଁ ଗୋଟେ ଭୁଲ କରିଦେଲି। ମୁଁ ଏଇ ଯେଉଁ ଗ୍ରୋ ବ୍ୟାଗ୍ରେ ପକେଇଛି, ଏହା ଗୋଲରେ ନ ପକେଇ ଯଦି ସ୍କୋୟାର ବ୍ୟାଗ୍ରେ ପକେଇଥାନ୍ତି, ଆଉ ଟିକେ ଭଲ ହେଇଥାନ୍ତା। ଛାଡ଼, ଏଇଟା ତ ମୋର ପ୍ରଥମ ଶାଗ ଫାର୍ମିଂ। ତାପରେ ଯେତେବେଳେ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଶାଗ ଚାଷ କରିବି, ତାକୁ ଗୋଟେ ସ୍କୋୟାର ବ୍ୟାଗ୍ କି ବଡ଼ ଜାଗାରେ ପକେଇବି। ଆଉ ଲିଟରାଲି କହିବି ସାଙ୍ଗମାନେ, ଏଇ ଯେଉଁ ଶାଗର ଟେଷ୍ଟ କେଉଁଠି ପାଇବନି। ଆଉ ମୁଁ ଏ ଶାଗକୁ ଛୋଟବେଳେ ଆମ ଗାଁରେ ଥିବା ନଈରୁ ଶୁଖିଗଲେ ପାଣି ତୋଳୁଥିଲି। ସେତେବେଳେ ଭଲ ପାଉନଥିଲି, ମୁଁ ଭାବି କ'ଣ ଶାଗ ମାଗ ଖାଉଛି। ଏବେ ବଡ଼ ହେଲା ପରେ ଶାଗ ଖାଇବାରେ ଯେଉଁ ମଜା, ଏବେ ହେଇଗଲା ମୋ ଡଲାରେ ଡଲାଏ ଶାଗ। ଶାଗ ସହିତ ଆଗକୁ ବି ପଳେଇ ଆଇଲି, ତଳେ କିଛି ମଞ୍ଜି ପକେଇ ଦେଇଥିଲି, ସେଇଠି ଶାଗ ହେଇଛି। ଆଉ ମୋ ଭିଡ଼ିଓରେ ଆପଣମାନେ ଯେହେତୁ ଦେଖିଛନ୍ତି, ମୋର ପୋଇ ଗଛ ଅଛି, ଗୋଟେ ଗୋଟେ କଖାରୁ ଗଛ ଲାଗିଛି, ସବୁଥିରୁ ଗୋଟେ ଗୋଟେ ପତ୍ର ଛିଣ୍ଡେଇ ଆଣିଲି। ତାପରେ ଧାନ ଗୋଟେ ଖାଦ୍ୟ ଖାଇ ଆପଣ ଦେଖିବେ, ସେ ଖାଇବା ଦେଖି ଆପଣଙ୍କୁ ବି ଲାଳ ବହିବ। ଦେଖ, ଏଠି ମୋର କଲରା ଗଛ ଏତେ ସୁନ୍ଦର ହେଉଛି। ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟସ୍ କରି କହିବେ, ମୁଁ କଲରା ଗଛରେ କଢ଼ ଧରୁଛି, ଫୁଲ ଧରୁଛି ଆଉ କଷି ବି ଧରୁଛି, ମାତ୍ର ବଡ଼ ହେଉନି।